ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, କେମିତି ଅଛି ସମସ୍ତେ? ମାଉସୀ ମଉସା ମୋର ନମସ୍ତେ। ମୁଁ ତାପସ ନେଇ ଆସିଛି ଆପଣଙ୍କ ପାଇଁ ଆଉ ଗୋଟେ ସୁନ୍ଦର ନୂଆ ବ୍ଲଗ୍। ତ ଆଜି ସମସ୍ତଙ୍କୁ ହାପି ରକ୍ଷାବନ୍ଧନ। ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ସବୁ ଭଉଣୀମାନେ ସେ ରେଡ଼ି ହେଇଗଲେଣି। ମୁଁ ଏଇନା ଉଠିଲି ଜଷ୍ଟ। ତ ଯାଉଛି ଗାଧେଇବି, ଗାଧେଇକି ସାଙ୍ଗେ ସାଙ୍ଗେ ରାକ୍ଷୀ ବାନ୍ଧିବାକୁ ଯିବି। ତ ଯେଉଁମାନେ ସବୁ ରାକ୍ଷୀ ବାନ୍ଧିବେ, ସେମାନେ ସବୁ କମେଣ୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଯିବା, ରକ୍ଷାବନ୍ଧନରେ କ'ଣ କ'ଣ ଘଟୁଛି ସବୁ ଦେଖିବା, ଚାଲନ୍ତୁ।
ରାକ୍ଷୀ ଥୋଇଦେବି ରଜରେ ଫଟୋ ଉଠେଇବି। ସିଆଡ଼େ ଅନା ଇଏ ଅନଉନୁ କୋନା ଆଡ଼ିକି।
ଆଉ ମିଠା।
ମିଠା ଖାଇବୁ ଫେରେ?
ବର୍ତ୍ତମାନ ମୋର ଭଉଣୀ ଘର ପାଖରେ ପହଞ୍ଚିଲି। ସିଏ ତ ରହୁଥିଲା ପାଖରେ, ରହୁଛି ବହୁତ ଦୂରରେ। ଉପରୁ ଦେବୁ ହେଲା।
ଉପରୁ ଏଇଠି ତ।
ଆରେ ଉପର ନା, ଆଉ ସେ
ଆରେ ଲମ୍ବା ବେଶୀ କର, ବେଶୀ କର।
ନା କଣ?
ଆରେ ଦେଖୁନ, ଆଉ ଟିକେ ବି ଲଗେଇବି ନା କଣ ପିଲାଟା।
ବେଶୀ ନୁହଁ। ଲା ହେ ଲା ହେ ଲା।
ଏଇଟା ପୁଣି ହାତରେ ରାକ୍ଷୀର ସୂତା ବନେଇବି।
ଆଉ ଜିମ୍ ଫିମ୍ ବନ୍ଦ ହେଲା 2 ମାସ ବେକାର। କଣ କରିବା?
ପୁରା ଖାଇବି। ମୁଁ ବହୁତ ମିଠା ଖାଇଲିଣି ଏଥର। ଖାଇବି।
ବଢ଼ିଆ ହେଇଛି ମିଠା, କ୍ୱାଲିଟିଟା ଭଲ ଅଛି।
ରାକ୍ଷୀଟା ଟିକେ ଦେଖେଇଦିଅ।
ରେଡ଼ି। ଜୟ ଜଗନ୍ନାଥ।
ହଁ, ଛେନା ମିଠା ତମେ ଛେନା ଆଣିବ।
ଆଉ ଖୁଆ ମିଠା ହେଇଛି, ମିଠା ଟେଷ୍ଟ ଭଲ ଅଛି। ପଚାରିଦେବା ଆପଣ କେମିତି ଲାଗିଲା। ଗାଇଜ୍, ବର୍ତ୍ତମାନ ଭଉଣୀଠୁ ରାକ୍ଷୀ ବନ୍ଧା ସରିଲା ମୋର। ତ ଏବେ ଯାଉଛି ଘରକୁ। ଘରୁ ବହୁତ କାମ ସବୁ, ଯିବି ନା ମାମୁଁ ଘରକୁ ରାକ୍ଷୀ, ବୋଉର ରାକ୍ଷୀ ଏକା ନେଇକି। ତ ଦେଖା ହେବା ଆମେ ଭୋଜିରେ। ଭୋଜି 8 ତାରିଖ ଡେଟ୍ ଫିକ୍ସ ହେଇଛି ଆମର, କିନ୍ତୁ ଆମ ଭୋଜିରେ ଗାଣ୍ଡି ମୁଣ୍ଡ ନାହିଁ କିଛି। କେତେବେଳେ କ'ଣ ହେବ ଠିକ୍ ଠିକଣା ନାହିଁ, କିନ୍ତୁ ଆମେ ଭୋଜିରେ ଦେଖା ହେବା, ଯେଉଁ ଭୋଜି ବି ହେଉଛି ଆଉ। ତ ଚାଲନ୍ତୁ ଆଗକୁ।